ପୁରୀ ମୁହାଁ ହେଉଛି ଫୋନି। ସାମୁଦ୍ରିକ ଝଡ଼ ବାତ୍ୟା ଫୋନି ପ୍ରଭାବରେ ଗଲାକାଲି ସନ୍ଧ୍ୟାରୁ ପୁରୀରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ବଢ଼ୁଛି ପବନର ବେଗ, ଅଶାନ୍ତ ହୋଇପଡ଼ିଲାଣି ସମୁଦ୍ର। ପ୍ରଶାସନର ସତର୍କ ସୂଚନା ପରେ ପୁରୀ ଛାଡ଼ିଛନ୍ତି ଅନେକ ପର୍ଯ୍ୟଟକ। ଏସବୁ ଭିତରେ ଆଜି ସକାଳୁ ଶ୍ରୀମନ୍ଦିର ନୀଳଚକ୍ରରୁ ପବନରେ ପତିତପାବନ ବାନା ଉଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଠାକୁରଙ୍କ ପୂଜାବିଧି ପାଇଁ ପୁଣି ଥରେ ବାନା ବନ୍ଧାଯାଇଛି।
ପୁରୀକୁ ପାଖେଇ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। ହେଲେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଛି ତୁହାକୁ ତୁହା ବର୍ଷା। ଧୀରେ ଧୀରେ ବଢ଼ୁଛି ପବନର ବେଗ। ବେଳକୁ ବେଳ ଅଶାନ୍ତ ହେଉଛି ମହୋଦଧି। ବଡ଼ ବଡ଼ ଜୁଆର ସାଙ୍ଗକୁ ଘୁ ଘୁ ଗର୍ଜନ ସାଧାରଣରେ ଆଶଙ୍କାକୁ ଅଧିକ ବଳ ଦେଉଛି। ଏସବୁ ଭିତରେ ପୁଣି ସକାଳୁ ଶ୍ରୀମନ୍ଦିର ନୀଳଚକ୍ରରୁ ପତିତପାବନ ବାନା ଉଡ଼ିଯିବା ଅନେକଙ୍କ ମନକୁ ଆନ୍ଦୋଳିତ କରିଛି। ଘଟଣାକୁ ନେଇ କିଛି ଲୋକ ବଡ଼ ଅଘଟଣକୁ ଆଶା କରୁଥିବା ବେଳେ ଆଉ କିଛି ଜଗନ୍ନାଥଙ୍କ ଉପରେ ଭରସା କରିଛନ୍ତି। ପବନର ବେଗ ଅଧିକ ରହିବ ବୋଲି ସତର୍କତା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଲା କାଲି ନୀଳଚକ୍ରର ସୁରକ୍ଷା ପାଇଁ 5 ହାତ ବିଶିଷ୍ଟ ବାନା ବନ୍ଧା ପାଇଁ ନିଷ୍ପତ୍ତି ହୋଇଥିଲା। ସକାଳୁ ସେମିତି ଜୋରରେ ପବନ ବି ନଥିଲା। ତଥାପି କାହିଁକି ନୀଳଚକ୍ରରୁ ବାନା ଉଡ଼ିଗଲା, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ପ୍ରଭୁ ଆଦେଶ ଦେଇଛନ୍ତି ପତିତ ପଥରକୁ ଯା ତାକୁ କମେଇକି ହୁଏତ ଧର୍ମ ବିଶ୍ୱାସ ଆମର ଏଇଠି ରହିଛି ଯେ ଶ୍ରୀ ଜଗନ୍ନାଥ ବାତ୍ୟାକୁ ଯେତେ ଦୂର ଆଶା କମି ଯାଇପାରେ।
ସେପଟେ ପୁରୀ ଆଖପାଖ ଅଞ୍ଚଳରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଇଥିବାରୁ ଖାଁ ଖାଁ ହୋଇପଡ଼ିଛି ସମୁଦ୍ରକୂଳ। ଆଖପାଖ ହୋଟେଲଗୁଡ଼ିକ ଖାଲି ହୋଇଯାଇଛି। ପ୍ରଶାସନର କଟକଣା ପରେ ପର୍ଯ୍ୟଟକମାନଙ୍କୁ ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ରେ ଫେରିଯିବାକୁ ବ୍ୟବସ୍ଥା କରାଯାଇଥିଲା। ସେମାନେ ମଧ୍ୟ ନିଜ ନିଜ ଘରକୁ ଫେରିଛନ୍ତି। ସମସ୍ତଙ୍କ ମନକୁ କିନ୍ତୁ ଘାରିଛି ଗୋଟେ ଅଜଣା ଭୟ। ଫୋନି କାଳେ ତାଣ୍ଡବ ରଚିବ, ପବନର ବେଗ 200 କିଲୋମିଟର ଛୁଇଁବ। ସେ ନେଇ ପୁରୀବାସୀଙ୍କ ଭିତରେ ଚିନ୍ତା ବି ବଢ଼ିଛି।
ଟ୍ରେନ୍ ଆଉ ବସ୍ ବାୟୁ ଚଳାଚଳ ବନ୍ଦ ହେଇଯିବ, ଲୋକମାନେ ଏଇଠି ହଇରାଣ ହେଇକି ଅଟକି ପଡ଼ିବେ। ସେଇଥିପାଇଁ ଆଡମିନିଷ୍ଟ୍ରେସନ 3ଟା ସ୍ପେଶାଲ ଟ୍ରେନ୍ ଆଉ ବସ୍ ଜରିଆରେ, OSRTCର ଏସି ବସ୍ ଜରିଆରେ, 7ଟା 8ଟା ବସ୍ ଜରିଆରେ ତାଙ୍କୁ ଏଇଠୁ ପୁରୀରୁ ଇଭାକୁଏସନ୍ କରିକିରି କଲିକତା ଆଡ଼େ କି ଭୁବନେଶ୍ୱର ଆଡ଼େ ଗତି କଲେଣି।
ଆସନ୍ତାକାଲି ସକାଳୁ କୌଣସି ସମୟରେ ବି ପୁରୀ ଉପକୂଳରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ ସାମୁଦ୍ରିକ ଝଡ଼ ଫୋନି, ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଠାଇ ନେବାରେ ଲାଗିଛି ପ୍ରଶାସନ। ଯେମିତି କୌଣସି ବି ଜୀବନ ବିପଦରେ ନ ପଡ଼େ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତଥାପି ଯେହେତୁ ଶ୍ରୀକ୍ଷେତ୍ରରେ ସ୍ୱୟଂ ଜଗନ୍ନାଥ ବିରାଜମାନ, ତେଣୁ ବାତ୍ୟା ଫୋନି ଦ୍ୱାରା ବିଶେଷ ପ୍ରଭାବ ପଡ଼ିବନି ବୋଲି ଭରସା ମଧ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।